ହଁ ଲୋ ବୋଉ, ତୁ ପରା କହିଲୁ ମା ଯଶୋଦା କୃଷ୍ଣଙ୍କୁ ସର ଲବଣୀ ଦଉଥିଲା ବେଳେ ସେ ପରା ଥୁ ଥୁ କରି ତତେ ଫିଙ୍କି ଦଉଥିଲେ, ହେଲେ ମୁଁ ଏ ଆମ୍ବିଳା ତରଣୀକୁ ଫୋପାଡ଼ି ଦେଲି ବୋଲି ତୁ ମତେ ମାରିଲୁ ବୋଉ।
ଏ ମୁନା, ସେ ପରା ଗୋପର ରାଣୀ ଥିଲେ, ଆଉ ତୋ ମା ଗୋଟେ ଭିକାରୁଣୀ ରେ, ଗୋଟେ ଭିକାରୁଣୀ।
ନାଇଁ ଗାୟତ୍ରୀ, ତମେ ଭିକାରୁଣୀ ନୁହେଁ, ତମେ ଗୋଟେ ଅଳକ୍ଷଣୀ ପିଲାଖିଆ ଡାହାଣୀ।
ଏ ତମେ ଏ କଥା କହିପାରୁଛ?
ଏ ଗାୟତ୍ରୀ, ତମେ ପରା ମା। ଆରେ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି? ଆରେ ମା ନିଜେ ନ ଖାଇ ତା ଚଢ଼େଇଟା ଟିକି ଦଣ୍ଡରେ କେତେ କଷ୍ଟ କରି ଆହାର ଆଣି ତା ପିଲାକୁ ଦେଇଥାଏ, ହେଲେ ଆହାର ଦେବା ବଦଳରେ ପିଲାକୁ ମାରୁଛ କିପରି ତମେ?
କଣ ଆଉ କରିଥାନ୍ତି କହ, ମୁଁ କଣ ଆଉ କରିଥାନ୍ତି? 4 ଦିନ ହେଲାଣି ଘରେ ଚୁଲି ଲାଗିନି, ବାପା ତ ଜ୍ୱରରେ କମ୍ପୁଛନ୍ତି, ତମେ ବି ଘରେ ନାହ, ଆଉ ଆର ଏକାଠି ଇଏ କେବଳ ଭାତ ଖାଇବ, କୋଉଠୁ ଆଣିକି ଦେବି କୁହ?
ଆଉ ସେଇଥିପାଇଁ ତମେ ତାକୁ ଗାଳି ଗୁଲଜ କରୁଛ।
ତମର
ବାପା ବୋଲି ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହେଇଯାଇଛି। ଯେଉଁ ଶାରଦା ମହାପାତ୍ର ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ସେ ଆଜି ଦାଣ୍ଡର ଭିକାରୀ ହେଇଯାଇଛି।
ବାପା,
ହଁ ବାପା।
ତମେ କାନ୍ଦନି।
ହଁ ରେ ସାଙ୍ଗ, ଆମେ ପରା ନୂଆ ନୂଆ ନଈ କୂଳେ ଘର କରିଛେ।
ତମେ ଚାଲ ସାଙ୍ଗ, ବାପାଙ୍କ ପରି ମୁଁ ବି ରକ୍ତ ବିକି ତମକୁ ଭଲ କରିବି, ନହେଲେ ମୁଁ ସ୍କୁଲକୁ ଜମାରୁ ଯିବିନି।
ମୁନା,
ଆରେ ତୁ ସ୍କୁଲ ନଗଲେ, ତୁ ସ୍କୁଲ ନଗଲେ ମତେ ମଧ୍ୟାହ୍ନ ଭୋଜନ କିଏ ଆଣି ରଖିବ ରେ ସାଙ୍ଗ?
ନାଇଁ ମୁନା, ନାଇଁ।
ବାପା, ସରୋଜ ଏ ଘରୁ ଚାଲିଗଲା ପରେ ଏ ଘରଟା ଯେମିତି ଖାଁ ଖାଁ ଲାଗୁଛି।
ବିବେକ,
ସାଙ୍ଗରେ ନୂଆ ବୋହୂଟାକୁ ଧରି କୁଆଡ଼େ ଗଲା କୁଆଡ଼େ ନାହିଁ। ଯାଉଛି ବାପା, ମୁଁ ତାକୁ ଖୋଜି ଆଣିବି ବାପା।
ବିବେକ,
ଉଡେଇ ଦେଲ ବାପା, ଉଡେଇ ଦେଲ ବାପା। କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶୁଆଟାକୁ ତମେ ନିଜ ହାତରେ ଉଡେଇ ଦେଲ।
ବୁଝୁଛି ରେ ମା, ସେ ଶୁଆଟା ରାମ ନାମ କହିବା ପରିବର୍ତ୍ତେ ଦସ୍ୟୁ ରତ୍ନାକର ପରି ଛୁଟି ମରା ମରା କହିଥାନ୍ତା, ହୁଏତ 100 ଗୁଣରେ ଭଲ ହେଇଥାନ୍ତା। ତା ନ ହେଇଥିଲେ ମୋର କେଇ ପଦ କଥାରେ ଏ ଘର ତ ଖାଲି ଚାଲି ଯାଇଥାନ୍ତା।
ବାପା,
ମାରିଦେଲା ବାପା, କିଏ ମାରିଦେଲା?
ଆରେ କିଏ କାହାକୁ ମାରିଦେଲା?
ଭାଇ ରେଶମା ଭାଉଜଙ୍କୁ ମାରିଦେଲା। ଭାଇ ଘରୁ ଚାଲିଯିବା ପରେ ନିଜକୁ କଣ୍ଟ୍ରୋଲ କରି ନପାରି ସେ ନଈ ପଟାରେ ମର୍ଡର କରିଛି। ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରିଛି।
ଏମିତି କୁହନ୍ତୁନି।
ସାନ୍ତେ, ଏତେ ଟଙ୍କା କୋଉଠୁ ଆଣିବୁ?
ହଁ, କଣ ସାନ୍ତେ?
ଏ ଘରେ ପରା 3 ଦିନ ହେଲା ଚୁଲି ଜଳୁନି। ତହିଁରେ ପୁଣି ବେଡ଼ି ଉପରେ କୋଡ଼ ମାଡ଼ ବହୁତ ସାନ୍ତେ, ମରିଯିବୁ।
କାଇଁ ତମେ ସେ ଆଦିତ୍ୟ ରାୟ କହୁନ, ସିଏ ହାଙ୍କି ଦେବେ, ମାନେ ସିଏ ଟଙ୍କା ଦେବେ।
ନାଇଁ ନାଇଁ ସାନ୍ତେ, ନାଇଁ, ଆମକୁ ଟିକେ ଦୟା କରନ୍ତୁ। ଆମେ ତା ନହେଲେ ଭାସିଯିବୁ ସାନ୍ତେ, ଆମେ ଭାସିଯିବୁ।
ତାହେଲେ ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ ଆଉ ତମେ ମାନେ ସମସ୍ତେ ଖୁସିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ସେ ଇଲେକ୍ସନରୁ ଓହରି ଆସ, ନହେଲେ ସମସ୍ତେ ମରିବ। ଆଉ ତମେ ଯଦି କଥାରେ ଚାଲିବ, ନାନା ଭାଇକୁ କହି ତମକୁ କିଛି ବ୍ୟବସ୍ଥା କରିଦେବି।
ତା ମାନେ ଆଦିତ୍ୟ ରାୟ ଆଉ ଶାରଦା ମହାପାତ୍ରଙ୍କ ଅନୁପସ୍ଥିତିରେ ପଞ୍ଚାୟତ କମିଟିରେ ତୁମ ମାନିନେବାକୁ ବାଧ୍ୟ ହେବ।
ହଁ ମଧ୍ୟ। କଣ ମା ସଂସ୍କାର ବାବୁ, ମତେ ନାଲି ଆଖି? ନାଇଁ ନାଇଁ, ମତେ ନାଲି ଆଖି। ଶୁଣ ସଂସ୍କାର ବାବୁ, ତମକୁ ବି ସାବଧାନ କରିଦଉଛି। ଶାରଦା ବାବୁ, ତମ ମାନଙ୍କୁ ବି ସାବଧାନ କରିଦଉଛି। ନିଆଁ ସିନା ହୁତୁ ହୁତୁ ହେଇ ଜଳିବ, ହେଲେ ନିଆଁରେ ହାତ ମାରିଲେ ହାତ ପୋଡି ଜଳି ପାଉଁଶ ହେଇଯିବ, ହେଲେ ନିଆଁର କିଛି ହେବନି। ବୁଝିଲ ସଂସ୍କାର ବାବୁ? ଏଇଟା ମନେ ରଖିଥିବ।
କଣ ହେଇଛି ସାନ୍ତେ?
କଣ ଏଇ ହେଇଛି? ନାଇଁ ନାଇଁ, ତୁମେ କଣ କିଛି ଜାଣିନ? ତମ ପୁଅ, ତମ ସାନ ପୁଅ, ଗୁଣମନ୍ତ୍ର ପୁଅ ନାନା ଭାଇଙ୍କ ଝିଅକୁ ହାକୁଛି ହାକୁଛି ଆଉ ମାନେ ପ୍ରେମ କରୁଛି।
ଆପଣ ମିଛ କହୁଛନ୍ତି।
ହଁ, ଏଇଟା କେବେ ହେଇପାରିବନି, ଏଇ ସବୁ ମିଛ କଥା।
ସତ। ତାହେଲେ ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଏ ନିର୍ବାଚନର ପଞ୍ଚାୟତର ସରପଞ୍ଚ ମୁଁ। ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମତେ ସାହାଯ୍ୟ କରିବ।
ଆଜ୍ଞା
ଆଉ ଯଦି ସାହାଯ୍ୟ ନ କରିବ, ମଥାଟା ଏପଟ ସେପଟ କରି ଆଙ୍କିବାକୁ ଚେଷ୍ଟା କର, ତାହେଲେ ସମସ୍ତେ ମରିବ।
ଆଜ୍ଞା।
ଶାରଦା ବାବୁ, ଆପଣଙ୍କୁ ମୁଁ ଚେତାଇ ଦଉଛି, ମୋ କଥାରେ ଚାଲିବ ଆଉ ମାନି ରହିବ, ତାହେଲେ ବଞ୍ଚିବ।
ନାଇଁ ସାନ୍ତେ, ସାନ୍ତେ, ଆମ କଥା ଟିକେ ଶୁଣନ୍ତୁ ସାନ୍ତେ।
ଆରେ ଏ ସଂସ୍କାର, ସାନ୍ତେ ଯାହା କହିଗଲେ ସେ କଥା କଣ ସତ? ଆରେ ତତେ ପଚାରୁଛି, ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ବାପା,
ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ଓ ବାପା,
ନାଇଁ ବାପା,
ମରିଯାଉ, ମରିଯାଉ, ଗୋଟାଏ ତ ମରିଛି, ଆଉ ଗୋଟାଏ ମରିଯାଉ, ମଶାଣି ହେଇଯାଉ ଏ ଘରଟା।
ନାଇଁ ବାପା, ଭେଣ୍ଡା ପିଲାଟା, ମୁଁ ତାକୁ ବୁଝେଇଦେବି ବାପା, ମୁଁ ବୁଝେଇଦେବି।
କୋଉଟା ତୁ ବୁଝେଇବୁ?
ଆଉ ଭାଉଜ, ମୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କୋଉ ମୁହଁ ନେଇ ମୁଁ ଏ ଘରେ ରହିବି? ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ଯୋଉଦିନ ମୋ ବାପାଙ୍କର ଅପରେସନ କରିପାରିବି ଆଉ ମୋ ଭାଇକୁ ଜେଲରୁ ମୁକୁଳେଇ ପାରିବି, ତୁମମାନଙ୍କ ମୁହଁରେ ହସ ଟିକେ ଫୁଟେଇ ପାରିବି, ସେଇଦିନ ଏ ଘରକୁ ଫେରିବି।
ନାଇଁ ସଂସ୍କାର,
ନାଇଁ ରେ ପାଗଳା, ତୁ ଏତେ ବଡ ନିଷ୍ପତ୍ତି ନେ ନା, ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲିଯିବି। ଆରେ ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡି କଣ ମୁଁ ବଞ୍ଚି ପାରିବି? ମରିଯିବି ରେ ପାଗଳା, ମୋ କଥା।
ଗଲାବେଳେ ଏ ହତଭାଗାଟାର ଗୋଟିଏ ଛୋଟିଆ ଅଳି ରଖିବ। ବାପା, ଏଇ ପରା ତମ ଶାସନର ବେତ ମାନେ। ଏଇ ନିଅ ବାପା, ତମେ ଏଇଥିରେ ପିଟି ପିଟି ମତେ ଏ ଘରୁ ବାହାର କରିଦିଅ, କାହିଁକି ନା ତୁମକୁ ତୁମ ପୁଅର ନିୟମ।
ଏ ମା, ତମେ ଦୁଃଖ କରିବିନି, ମୁଁ କାମ କରିବି ଆଉ ତମମାନଙ୍କ ମୁହଁରେ ମୁଁ ଆହାର ଦେବି।
ଏ ମୁନା, ତୁ କଣ ପାଗଳ ହେଇଗଲୁଣି? ଆରେ ତୁ ଏମିତି କଣ କହିଯାଉଛୁ? ତୁ କଣ ପାଗଳ ହେଇଗଲୁଣି କିରେ ଧନ?
ତାହେଲେ ମତେ ଟିକେ ବିଷ ଦେଇଦେ। ବାପା, ବୋଉ, ମୋର ଗୋଟେ କଥା ରଖିବ?
ଆରେ କହରେ ମୁନା, ଆମେ ତୋର ସବୁ କଥା ରଖିବୁ। ଆରେ କହ।
ତାହେଲେ ମୋ ମୁଣ୍ଡ ଛୁଅଁ ଶୁଣ କହୁଛି।
କହ ମୁନା, କଣ କହୁଛୁ କହ।
ଏ ଘର ପାଇଁ, ଏ ପରିବାର ପାଇଁ ମତେ ଯୋଗୀ କରିଦିଅ। ଦିଅ ମା, ମତେ ଯୋଗୀ କରିକି ପଠେଇ ଦିଅ। ଆଉ ମୋ ସାଙ୍ଗ ବଜାଉଥିବା।
ଭିକ୍ଷା ନେବୁନି? ଆ।
କାହ୍ନୁ ଭାଇ, ମୋ ଡାକ କଣ ତତେ ଶୁଭୁନି? ସାରା ଘର ବୁଲି ପାଣି ଆଣ୍ଠିଏ ହେଲାଣି, ତୁ ଏଠି ବସି ବଂଶୀ ବଜାଉଛୁ। କାହ୍ନୁ ଭାଇ, ଏ କାହ୍ନୁ ଭାଇ,
ଗଲା, ସବୁ ବିଗାଡ଼ି ଦେଲା। ସୀତା ଚୋରି ସର ଧରିଲା ବେଳକୁ ଏ ଚଣ୍ଡୀଟା ଷଣ୍ଢ ପୁରେଇ ଦେଲା। ଆଉ
ତୋ ସୀତା ଚୋରି ସର ସେତିକି ଥାଉ। ତୋ ସୀତାକୁ ନବାକୁ ମାୟାବୀ ରାବଣ ମରିଚିକାକୁ ପଠେଇ ସାରିଲାଣି। ଚନ୍ଦ୍ର ମୀରାକୁ ଜୋର କରି ସହରକୁ ନେଇଯିବାକୁ ବସିଛି। ସେଠି କୁଆଡେ ସେ ଚାକିରି କରିବ ଆଉ ବଡ ଲୋକିଆ ପୁଅକୁ ବାହା ହବ।
ବାହା ହବ? ଆରେ ସେ ଚଣ୍ଡୀକୁ କିଏ ବାହା ହବ?
ତୋ ମୁଣ୍ଡ ଗଣ୍ଡି ହବ। ଆରେ ମୀରା ତତେ ଭଲ ପାଏ, ତତେ ନେଇ ସଂସାର କରିବାକୁ ଚାହେଁ। ତତେ ନ ପାଇଲେ ସେ ନଈ ପୋଖରୀକି ଡେଇଁ ଆତ୍ମହତ୍ୟା କରିଦବ।
ତାଇଲେ ଲଭଲି, ତାରି ମଲା ଖବର ଶୁଣିଲେ ଏ ବଂଶୀଟା ପୁରା ବେସୁରା ହେଇଯିବ।
ମତେ ମାରିଦେଇ ତୋ ମନକୁ ବୁଝାଇ ପାରିବୁ ତ? ମୀରା ଆଉ କାହା ସାଥିରେ କନିଆ ସାଜି ବେଦୀରେ ବସିଲେ ତୁ ସହି ପାରିବୁ ତ? ମୀରା ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ଫାଟିଲେ ତୋ ଛାତିଟା ଫାଟି ଯିବନି ତ? ଆଉ ମୀରା ରାତି କଟେଇବା ପୂର୍ବରୁ ତୁ ସହି ପାରିବୁ ତ?
ମରିଯିବି ଲୋ ଲଭଲି,
କାହ୍ନୁ ପାଖରେ ମୀରାର ମନଟା ପୁରା ବନ୍ଧା ପଡିଯାଇଛି।
ନାଇଁ ଲୋ ମୀରା, ତତେ ଯିବାକୁ ହବ। ତତେ ମୋ ରାଣ, ତତେ ବଂଶୀର ରାଣ।
କାହ୍ନୁ, ଏ ମୀରା ହଉଛି ତୋ ପାଦ ତଳର ଚପଲ। ମୀରା ବିନା ରହିପାରିବୁ? କହ କାହ୍ନୁ, ତୁ କଣ ମୀରା ବିନା ରହିପାରିବୁ?
ମରିଯିବି ଲୋ ମୀରା, ମରିଯିବି।
ତୋତେ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରେ, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୀରା,
ଏ କାହ୍ନୁ,
ମୀରା, ଯା ମୀରା, ଏଇ ବଂଶୀଟାକୁ ସାଙ୍ଗରେ ନେଇଯା। ଯୋଉଦିନ ଏ କାହ୍ନୁର ମଲା ଖବର ଶୁଣିବୁ, ଏଇଟାକୁ ମୋ ଜୁଇରେ ଫିଙ୍ଗି ଦେଇ ଆଖିରୁ ଦି ଟୋପା ଲୁହ ଢାଳି, ଲୁହ ଢାଳି।
କାହ୍ନୁ, ନାଇଁ କାହ୍ନୁ, ତୋତେ ଛାଡି ମୁଁ କୋଉଠିକି ଯାଇପାରିବିନି କି ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି।
ତତେ ଯିବାକୁ ହବ ନା ମୀରା?
ନାଇଁ କାହ୍ନୁ, ତୁ ବୁଝୁନୁ କାହିଁକି? କାହ୍ନୁ ପାଖରେ ମୀରାର ମନଟା ପୁରା ବନ୍ଧା ପଡିଯାଇଛି। କାହ୍ନୁର ବଂଶୀ ପୁରା ମୀରାର ଜୀବନ, ତା ହୃଦୟର ସ୍ପନ୍ଦନ। ସେ ତତେ ଛାଡି କୁଆଡେ ଯିବ? କୋଉଠିକି ଯିବ? ବଞ୍ଚି ପାରିବିନି କାହ୍ନୁ, ବଞ୍ଚି ପାରିବିନି।
ମୀରା,
ଏ କାହ୍ନୁ, ନାଇଁ କାହ୍ନୁ, ନାଇଁ କାହ୍ନୁ,
ମୀରା, ତତେ ମୁଁ ଗାଁ ସାରା ଖୋଜୁଛି, ତୁ ଆସିଲେ ଚାକର ସାଥେ ରାସ କରୁଛୁ।
ନାଇଁ,
ଚାଲ ଚାଲ, ତୋ ସାଙ୍ଗରେ ଚାଲ।
ନାଇଁ, ମୁଁ କୁଆଡେ ବି ଯିବିନି। ମୋ କାହ୍ନୁକୁ ଛାଡି ମୁଁ କୋଉଠିକି ଯାଇପାରିବିନି, କୋଉଠିକି ଯାଇପାରିବିନି।
ଆଉ କଣ ଚାକର ସାଥେ ବାହା ଏଇଠି ରହିବ?
ହଁ, ମୁଁ କାହ୍ନୁକୁ ବାହା ହେବି ଆଉ ଏଇଠି ରହିବି।
ମୀରା,
ଭାଇ,
ନାଇଁ ଭାଇ, କଣ ହେଲା? ତୁ ଚାକରକୁ ବାହା ହବୁ,
ହଁ, ମରିଯିବି ଭାଇ, ହଁ,
ତାରି ପାଖରେ ରହିବୁ, ଆମ ନାଁ ଗାଁ ପକେଇବ, ତତେ ମାରିଦେବି।
ମରିଯିବି ଭାଇ,
ତୋ ଭଳି ଭଉଣୀ ମରିଯିବା ଭଲ।
ମରିଯିବି। ଭାଇ।